ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି N-32 ବିମାନରେ ଗ୍ରାଉଣ୍ଡ ସପୋର୍ଟିଂ କର୍ମଚାରୀ ଆସି ପହଞ୍ଚିଛନ୍ତି। 16 ତାରିଖରେ ଭୁବନେଶ୍ୱର ନିକଟସ୍ଥ କୁଆଖାଇ ନଦୀର ଜାଲିପାଟଣା ଗାଁ ନିକଟ ବାଲିଯାତ୍ରା ପଡ଼ିଆରେ ଏବଂ 18ରେ ପୁରୀ ରାଜଭବନ ନିକଟ ବେଳାଭୂମିରେ ଶୋ ପାଇଁ ସ୍ଥିର କରାଯାଇଛି। କାଲି ମ୍ୟାପିଂ ସର୍ଟ ହେବ ଏବଂ ଭୁବନେଶ୍ୱର ପାଇଁ 15 ତାରିଖରେ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ଏୟାର ଶୋରେ ଭାରତୀୟ ବାୟୁସେନାର 9ଟି ଫାଇଟର ଜେଟ୍ କୌଶଳ ପ୍ରଦର୍ଶନ କରିବେ। 16 ତାରିଖରେ ଶୋରେ ଭାଗ ନେବା ପାଇଁ 13 ତାରିଖରେ 11ଟି ହକ୍ ବିମାନ ଆସିବ। ଶୋରେ 9ଟି ହକ୍ ବିମାନ ଅଂଶଗ୍ରହଣ କରିବ ଏବଂ 2ଟି ବିମାନ ଷ୍ଟାଣ୍ଡ ବାଇ ରଖାଯିବ।
ଏୟାରକ୍ରାଫ୍ଟ ଯେଉଁଟା ପାର୍ଟିସିପେଟ୍ କରିବ ଏୟାର ଶୋରେ, ସେମାନେ ବିଦାର କର୍ଣ୍ଣାଟକରୁ ଆସିବେ। ଆଉ ଗୋଟେ ତାଙ୍କର ଇକ୍ୱିପମେଣ୍ଟ ଯେଉଁ ଲଜିଷ୍ଟିକ୍ ସପୋର୍ଟ ନେଇକରି ଗୋଟେ C-17 Globe Master aircraft ବି ଆସୁଛି। ଆଉ କାଲିର ଯେଉଁ ପ୍ରୋଗ୍ରାମ୍ ଥିଲା ତାଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍, ସେମାନେ ଆଜିଠୁ ଷ୍ଟାର୍ଟ କଲେ। ଆଉ 14 ତାରିଖରେ ତାଙ୍କର ଅଛି ମ୍ୟାପିଂ ସର୍ଟି ବାଇ ହକ୍ ଏୟାରକ୍ରାଫ୍ଟ ସେମାନେ କରିବେ। ଆମର ପ୍ରୋଗ୍ରାମ୍ ଯେଉଁ ଅଛି ଭୁବନେଶ୍ୱରରେ 16 ତାରିଖରେ ଅଛି ଆଉ 18 ତାରିଖରେ ପୁରୀରେ ଅଛି। ମ୍ୟାପିଂ ସର୍ଟି କାଲି କରିବେ और full dress rehearsal by SCAT display at Bhubaneswar 15 ତାରିଖରେ ଅଛି